ଆମେ ତ ତା ମାସିକିଆ ମେଡ଼ିସିନ ବି ଆଣିକି ତାକୁ ଦେଇପାରୁନୁ। ଆମ କତିରେ କେଉଁଠୁ ପଇସା ଆସିବ ଯେ ଆମେ ତାକୁ ନେଇକି ଯିବୁ?
ମା ଆଖିର ଏ ଲୁହ ବୟାନ କରୁଛି ୪ ବର୍ଷର ଶିଶୁ କିପରି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ଜୀବନ ସହ ସଂଘର୍ଷ କରୁଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରେକଣାର ପ୍ରଭାତ ଜେନାଙ୍କ ୪ ବର୍ଷର ପୁଅ ପ୍ରତ୍ୟୁଷ। ମୁଣ୍ଡରେ ଶିରା ଶୁଖିଯାଇଥିବାରୁ ଖେଳିବା ବୁଲିବା ବୟସରେ ମା କୋଳରେ ପଡ଼ିରହିଛି। ପୁଅକୁ କଟକ ଶିଶୁ ଭବନରେ ଚିକିତ୍ସା କରାଇଥିଲେ ବି ସର୍ଜରୀ ପାଇଁ ଦିଲ୍ଲୀ ଏମ୍ସ ଯିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଆଉ ପରିବାରର ସ୍ୱଳ୍ପ ରୋଜଗାରରେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସରକାର ପାଖରେ ନିବେଦନ କରୁଛି ଯେ ଆମ ପୁଅ ଲାଗି କିଛି ସାହାଯ୍ୟ କରନ୍ତୁ, ଆମକୁ ଘର ଦିଅନ୍ତୁ। ଆମେ ବହୁତ ଅସୁବିଧାରେ ଚଳୁଛୁ।
ଆଙ୍କ ପାଖରେ ପଇସା କାହିଁ, ଇଏ ଦିଲ୍ଲୀ ଏମ୍ସ ନେବେ? ଆଙ୍କ ତ ସ୍ୱାମୀ ଯିଏ, ଆମ ଦିଅର ଯିଏ, ଏଠି ସେଠି କାମ କଲେ ଖାଉଛନ୍ତି, ମଜୁରିଆ, ଦିନ ମଜୁରିଆ। ଘର ତ ନାହିଁ, ଆପଣ ଦେଖୁଛନ୍ତି ଏଇଭଳିଆ ଚାଳ ଘର, ଗୋଟିଏ ଘରେ ସମସ୍ତେ ରହୁଛନ୍ତି। ଆଉ ପାରିବାରିକ ମାନେ ସ୍ଥିତି ଭଲ ନୁହଁ।
ପ୍ରଭାତ ଦିନ ମଜୁରିଆ ଭାବେ କାମ କରନ୍ତି। ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳେ। ତେବେ ପୁଅର ଏବେ ଯନ୍ତ୍ରଣା ଦିନକୁ ଦିନ ବଢୁଥିବା ବେଳେ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଏପଟେ ପ୍ରତ୍ୟୁଷର ଚିକିତ୍ସା ପାଇଁ ଯଥାସମ୍ଭବ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ଏଇଭଳି ଅବସ୍ଥାରେ ସେ ଜମି ବାଡ଼ି ସବୁ ହରାଇ ସାରିଲା ପରେ ପିଲାଟିକୁ ବି ଠିକ୍ ଠାକ୍ ଦେଇପାରୁନି, ଖାଦ୍ୟ ଗଣ୍ଡେ ବି ଦେଇପାରୁନି, ଔଷଧ ଟିକେ ଦେଇପାରୁନି। ନ ଦେଇପାରି ବହୁତ ହଇରାଣ ହେଉଛି। ଆମେ ଏତିକି ଅନୁରୋଧ କରୁଛୁ, ସରକାର କିଛି ସାହାଯ୍ୟ କଲେ ସେ ଛୁଆଟିକି ଯଦି ଭଲ କରିପାରନ୍ତେ, ଆଉ ସେତିକି ସରକାରଙ୍କ କତିରେ ଅନୁରୋଧ କରୁଛୁ।
ଗୋଟେ ଭଲ କଥା ଆପଣ ଜଣେ, ନିହାତି ଆମେ ତୁରନ୍ତ ତାର ପଦକ୍ଷେପ ନେଇକି ଯାହା ହେଇପାରିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଶ୍ଚିତ ଆମେ ବ୍ୟବସ୍ଥା କରିବୁ। ନିହାତି ଆମେ RBSK ଥ୍ରୁରେ ତାକୁ ଫଲୋଅପ୍ କରିକି ଯାହା ବ୍ୟବସ୍ଥା କରିବା କଥା କରିବୁ।
ତେବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇ ଏହି ୪ ବର୍ଷର ଶିଶୁକୁ ଚିକିତ୍ସା କରାଇଲେ ଅସହାୟ ପରିବାର ମୁହଁରେ ହସ ଫୁଟିପାରିବ। ଯାଜପୁର ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।